ଭାଉଜ ଆସିଛନ୍ତି। ବା, କେତେ ବର୍ଷ ପରେ ଆସିଲ କହିଲ ଟିକେ? ଏଇଠୁ ଯେଉଁ ଗଲା ପରେ 6 ବର୍ଷ ନାଇଁ? ସେଇଟା ଆଉ ମୁଁ ଭାବିଲି ମୋର ଅରିଜିନାଲ ନା ଧରିକିନା ନିକ୍ ନେମ୍ କିଏ ସେଇଟା ଡାକୁଛି ଏ ପାଖାପାଖିରେ ତ ମୋତେ ସେତିକି କିଏ ଡାକୁନାହାନ୍ତି।
ଡାକୁ ଡାକୁ ରୀନା ଛାନିଆ ହେଇକି କା ଫୋନରେ କଥା ହଉଥିଲା।
ହଁ। ହଁ।
ଧାଇଁ ଆସି
ଆଉ ସେଇଟା ତ ମୁଁ ବି ଆଶ୍ଚର୍ଯ୍ୟ, ମୁଁ କହିଲି କିଏ ଡାକୁଛି ମୋ ନାଁଟା? ହଁ।
ନାନୀ ନାନୀ କହିକି।
ଆଜି ରଖା ହେଇଥିଲା ସୁଇଟ୍ କର୍ନ, ତ ସେଇଟାକୁ ଜଷ୍ଟ ଅଳ୍ପ ଟିକେ ଅଏଲ୍ ପକେଇକି, ରାଗ ଲୁଣ ଟିକେ ପକେଇ ଦେଇକି ଫ୍ରାଏ କରିଦେଇଛି ମସ୍ତ। ଆଗରୁ ବି ଟିକେ କରିଥିଲି, ଆଉ ଏବେ ଆଉଥରେ ଟିକେ କଲି। ଆଉଥରେ ଖାଇବ କହିବାରୁ।
ନାଇଁ ନାଇଁ, ସିଏ ପିଉଛନ୍ତି, ସବୁ ପିଉଛନ୍ତି।
ଏଇ ନେ ଗୁଗୁଲୁ, ଖାଇବୁ ପରା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ରାତିରୁ ଷ୍ଟାର୍ଟ କରୁଛି। ଆଉ ସେ ଯେଉଁ ଆସିଥିଲେ, ସିଏ ହେଉଛନ୍ତି ଏଠିକାରେ ଆଗରୁ ରହୁଥିଲେ, ଭାଉଜ ସମ୍ବୋଧନ କରେ। ତ ସିଏ ଆସିଛନ୍ତି କାହିଁକିନା ସିଏ ସେଠି ତାଙ୍କର ଯେଉଁଠି ରହୁଛନ୍ତି, ସେ କ'ଣ ସେ ସାଇ ମନ୍ଦିର କ'ଣ ପ୍ରତିଷ୍ଠା କରୁଛନ୍ତି, ତ ସେଇ ସକାଶେ ସେ ଆସିଥିଲେ। ମାନେ କାର୍ଡ଼ ଫାର୍ଡ଼ ସବୁ ବାଣ୍ଟୁଥିଲେ ଏଇଠି ଆସିକି, ତ ସେମିତି ଆସିଥିଲେ ଘରକୁ। ମାନେ ଆଫ୍ଟର ଏଇଠୁ ଗଲା ପରେ କେତେ 6 ଇୟର୍ସ ପରେ ଯାଇକି ଆସିଛନ୍ତି ଏଇଠି। ତ ସେମିତି ମାନେ ସେଇ ଭିଡ଼ିଓରୁ ହିଁ ମୁଁ ଷ୍ଟାର୍ଟ କଲି ଆଜିର ବ୍ଲଗ୍। ଆଉ ଏବେ ମୁଁ କରୁଛି ସୁଇଟ୍ କର୍ନ। ଆଜି ସକାଳେ ରଖିଦେଇଥିଲି ସୁଇଟ୍ କର୍ନ, ତ ଏଇଟା ଟିକେ ମାନେ ୱିଥିନ୍ 5 ମିନିଟ୍ ଭିତରେ ହେଇଯାଉଛି ଏଇଭଳିଆ, ଆଉ ବଢ଼ିଆ ବି ଲାଗୁଛି। ତ ସୁଇଟ୍ କର୍ନଟା ବନେଇଲି, ବନେଇଥିଲି ବି, ମାନେ ସନ୍ଧ୍ୟାବେଳେ ବି ବନେଇଥିଲି, ତ ଏବେ ବି ବନେଇଲି ଆଉଥରେ। ଆଉଥରେ ମାନେ ସେ ହିଁ ଛଡ଼େଇଲା ସାନ ସବୁ ଯାକ, ତ ଆହୁରି ଅଧା କଞ୍ଚା ବି ରଖିଦେଇଛି। ଇଆଡ଼େ ସେ ତା ସାଙ୍ଗ ସହ ଗପୁଛି ସେ ଫୋନ୍ରେ, ତ ତାକୁ ଦଉଛି ମୁଁ। ନବୁ ନା ନାଇଁ?
କଣ ଖାଇବି?
ଖାଇବୁ?
ଆଉ ଦଉନୁ।
ନଉନୁ ଏତିକି।
ଏତିକି?
ହଁ, ଖା, ଭଲ ଲାଗୁଛି ନା?
ଏତିକି ଛିଲେଇଲୁ, ଏତିକି ଦେଲୁ।
ଆରେ କମ୍ କରେ ବୋଲି କହିଲୁ ପରା, ଆହୁରି ରଖିଦେଇଛି।
କଣ କର, ପୂଜା କରିବି କି?
ଟିକେ କର ବୋଲି କହିଲୁ ଆଉ।
ହଁ, ବନେଇଛି, ହଁ, ଆଗରୁ ବନେଇ।
ଆଉ ବନେଇଛି ଯେ କମ୍ ବନେଇଛି।
କୋଉଠି ଅଛୁ? ପବନ ଆସୁଛି।
ଗରମ, ଚେଙ୍ଗି ହେଇଯିବ ର।
କୋଉଠି ଅଛୁ?
ଚେଙ୍ଗି ହେଇଯିବ।
ଛାତ ଉପରେ। ହୁଁ।
ଗରମ ଗରମ। ସେ ବି ଖାଇବ ବୋଲି କହୁଥିଲା, କେଜାଣି ପଚାରିବା ତ ତାକୁ।
ହେଲେ କଣ?
କୋଉଠି ଥିଲୁ? ହଁ।
ଖୋଲେ ଖୋଲେ, ସେ ଖାଇବ ବୋଲି କହୁଥିଲା।
ଚାରି ଜଣ ଅଛୁ, ଚାରି ଜଣ।
ଏଇ, ତୁ ଖାଇବୁ କି ନାଇଁ? ସୁଇଟ୍ କର୍ନ ଆଣିଲି ଆଉ ଥରେ, ଖାଇବୁନି ଆଉ? ଦେଖେ, ଟିକେ ରଖିଛି ତୋ ପାଇଁ। ହେଁ, ଆଜି ଆକ୍ଚୁଆଲି ଭାତ ରୋଷେଇ କରିକି ରଖିଛି, କିନ୍ତୁ ସାନର ମୋର କେହି ବି ଖାଇନୁ। ଖାଇନୁ ମାନେ କ'ଣ, ଉପମାଟା ଖାଲି ବନେଇକି ରଖିଦେଇଛି। ଏ ଖରାକୁ କ'ଣ କେଜାଣି, ମାନେ ରୋଷେଇ କଲେ ବି ଖାଇବାକୁ ଭଲ ଲାଗୁନି। ଅବଶ୍ୟ ଏତେ ବି ଖରା ହେଉନି, କିନ୍ତୁ ଇଏ ହେଉନି, କ'ଣ ମନ ହେଉନି ଖାଇବା ପାଇଁ, ବୁଝିପାରିଲେ? ଏମିତିଆ ଲାଗୁଛି। ତ ସେଇଥିପାଇଁ ଭାତ ସେ ଅଲଡ଼ି ଭଜା କରିଥିଲି, ଆଉ ଲାଉ ପକେଇକି ଡାଲି କରିଦେଇଥିଲି, ଅଛି ସବୁ ଯାକ। ଆଉ କ'ଣ ଖାଇବୁ ନା ଆଉ କ'ଣ ବନେଇବି, ସେମିତିଆ ହିଁ। ଏତେ ବି ଖରା ନାହିଁ। ଆହୁରି ଏଇଠି ରଖିଦେଇଛି ଏତିକି, ମାନେ ସୁଇଟ୍ କର୍ନ ଆହୁରି ଅଛି ଆଉ ଦୁଇଟା ପିସ୍। ଏଇ ଯେଉଁ ମକାଟା ଛଡ଼ଉଥିଲି, ସେଇ ଯେଉଁ ଭାଉଜ ଆସିଲେ ସେତେବେଳୁ ରଖିଦେଇଛି, ତ ରଖିଦେଇଛି, ଅଛି। ବାକି ସେ ଛଡ଼େଇଥିଲା ସାନ। ପିମ୍ପୁଡ଼ି ଲାଗିଯିବ, ପାଣି ହାଣ୍ଡି ଉପରେ ରଖିଦେବି, ନହେଲେ ପିମ୍ପୁଡ଼ି। ପାଣି ହାଣ୍ଡି ଉପରେ ରଖିଦେଲେ କିଛି ନାହିଁ।
କଣ କି ଚୋରି ଫୋରି କରିଦେଲା ବୋଲି କହିଲେ।
ସାନକୁ ଟିକେ ଦେଲି।
ଦେଖ, ବିହାର ଦେଲେ କି ଭାବିଥିଲା କି
ପୁରା ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଇ ଯେଉଁ ରେସିପିଟା।
ଆମେ କେତେ ଜଣ ଦେଖିଥିଲୁ ବୋଲି ଆମେ
ବଢ଼ିଆ ଟେଷ୍ଟି ଲାଗୁଛି, ବଏଲ୍ ଫଏଲ୍ ନ କରିକି ଆଉ ସାଙ୍ଗେ ସାଙ୍ଗେ।
ହଁ, ତୋତେ କଣ ଜ୍ୱର ଥିଲା, ଝଡ଼ା ହେଇଥିଲା ସେତେବେଳେ କି କିଏ ସାଙ୍ଗ ଆଇଲା ହେଲା।
ବଢ଼ିଆ ଅଛି।
ବୋଲେ ରାସ୍ତା ଝଡ଼ା ହେଲା।
ତ ହେଇଗଲାଣି ନେକ୍ସଟ ଡେ, ନେକ୍ସଟ ଡେର ରାତି, ଆଉ ମୁଁ ବନେଇବାକୁ ଯାଉଛି ରୁଟି। ଆଉ କରେଣ୍ଟ ବି ଯାଇଛି, ଆଉ ଆଜି ପୁରା ଫୁଲ୍ ମାନେ ମନ ଶାନ୍ତି। କେମିତି ମାନେ ଭାବୁଥିବେ ଆପଣମାନେ, କରେଣ୍ଟ ପଳେଇ ଯାଇଛି କିନ୍ତୁ ମନ ଶାନ୍ତି କହୁଛି ନା, ମାନେ ଏତେ ବଢ଼ିଆ ଥଣ୍ଡା। ଆଉ ଟିଣ ସାଉଣ୍ଡରୁ ବି ଆପଣ ମାନେ ଜାଣିପାରୁଥିବେ ଯେ କ'ଣ ଏଇ ସାଉଣ୍ଡଟା, ତାର ଅର୍ଥ ହେଉଛି ବର୍ଷା। ବର୍ଷା ହେଉଛି ମାନେ ଏବେ କିଛି ସମୟରୁ ମାନେ ହେଇଗଲାଣି 2-3 ଘଣ୍ଟା ପୁରା ପାଖାପାଖି ହେଇଗଲାଣି। ମସ୍ତ ବର୍ଷା ହେଉଛି, ମଝି ମଝିରେ ବିଜୁଳି ମାରୁଛି, ମଝି ମଝିରେ ଘଡ଼ଘଡ଼ି ହେଉଛି, ମାନେ ମଝି ମଝିରେ ସେଇଟା। କିନ୍ତୁ ବର୍ଷାଟା ଯେଉଁ ହେଲା ନା, ଓ ମାନେ ହେଉଛି ଯେଉଁଟା, ଏତେ ବଢ଼ିଆ ଥଣ୍ଡା ଲାଗୁଛି, ମାନେ ଆଉ କିଛି ବନେଇବାକୁ ବି ଇଚ୍ଛା ଲାଗୁନି। ଏତେ ପୁରା ମାନେ ଫିଲିଙ୍ଗସଟା ଜାଣିପାରୁଥିବେ। ଖରାଦିନ ଯେଉଁ ବିତି ବିତିବାକୁ ଭଗବାନଙ୍କର ଆଶୀର୍ବାଦ ଯଦି ବରୁଣ ଦେବତା ବା ଇନ୍ଦ୍ର ଦେବତା ବା ଯେଉଁ ବି ଦେବତା ବର୍ଷା କରେଇ ଦେଉଛନ୍ତି, ତ ନିହାତି ଖୁସିର କଥା ବର୍ଷା ହେଇଗଲା ମାନେ ଖରା ଦିନରେ। ଦେଖିବାକୁ ଗଲେ ଏପଟ ସାଇଡ଼୍ ଆହୁରି ମାନେ ମଝି ମଝିରେ ବର୍ଷା ହେଉଛି, କୋହଲା ପାଗ ହେଉଛି, ସେଥିପାଇଁ ସେଇ ମାତ୍ରାରେ ମାନେ ଯେଉଁ ମାନେ ଝାଳ ପୁରା ଭଇଲା ଭଳିଆ ସେ ଟାଇପ୍ର କିନ୍ତୁ ଖରା ହେଇନି ଏବେ ପର୍ଯ୍ୟନ୍ତ। ହେଉଛି, ମଝି ମଝିରେ ହେଉଛି, କିନ୍ତୁ ଏପଟ ସାଇଡ଼୍ ରହିକି ସେତିକି ଖରା ମଧ୍ୟ ସମ୍ଭାଳିବାଟା ଟିକେ କଷ୍ଟ ଲାଗୁଛି ଆଉ କ'ଣ କହିବା। ତ ସେମିତି ଅତି ସୁକାଶିଆ ହେଇଗଲେ ମଧ୍ୟ ଦେହଟାକୁ କ୍ୟାପଚର୍ ହେଇପାରୁନି। ଟିକେ ଅଧିକା ଗରମ ଯଦି ଖରା ହେଇଯାଉଛି କି ଅଧିକା ଥଣ୍ଡା ହେଇଯାଉଛି, ସେଇଭଳିଆ ସବୁ ହେଉଛି, ବୁଝିପାରୁଛନ୍ତି ତ? ଏବେ ଆସିଯାଇଛି, ମୁଁ ରୁଟି ବନେଇବି। ଆଜି କ'ଣ ବନେଇ ଖାଇଥିଲୁ ଜାଣିଛନ୍ତି? ଆପଣମାନେ ହସି ବି ପାରନ୍ତି, ମାନେ ଆଶ୍ଚର୍ଯ୍ୟ ବି ହେଇପାରନ୍ତି, ଆଉ କିଛି ଜଣଙ୍କୁ ନର୍ମାଲ ବି ଥିବ। କ'ଣ ସେଇଟା କହିବେ? ମାଣ୍ଡିଆ ଜାଉକୁ ଆଳୁ ଭଜା। କାହିଁକି ବୋଲି ଭାବୁଛନ୍ତି? ଆଗରୁ ଥିଲା କି ମାନେ ଆଗରୁ ମାନେ ବହୁତ ଆଗରୁ, ମାନେ ମୋ ମାଆଙ୍କର ଜେନେରେସନ୍ ସମୟର କଥା କହୁଛି। ସେତେବେଳେ କ'ଣ ଗରିବ, ଯେଉଁମାନେ ଗରିବ ଥିଲେ ବା ଖାଇବାକୁ ଯାହାକୁ ପାଇପାରୁନଥିଲେ ବା ସ୍ୱଳ୍ପ ଯେଉଁ ଆମଦାନୀ ଥିଲା, ନିଜର ଯେଉଁ ମାନେ ଖର୍ଚ୍ଚ ପାଣି ସବୁ କଲାବେଳକୁ ହେଇପାରୁନଥିଲା ସବୁ ଇଏ ଘରେ ସବୁ କିଛି କରିବା, ତ ସେତେବେଳେ ମାଣ୍ଡିଆ ଇଏ କରିକି ଖାଇବାଟା ବି ସେଇଟା ଗୋଟେ ମାନେ ସିମ୍ବଲ୍ ଥିଲା କି ଗରିବମାନେ ସେଇଟା ଖାଇବେ। କିନ୍ତୁ ବର୍ତ୍ତମାନ ସମୟରେ ମାଣ୍ଡିଆ ମାନେ ଏତେ ରେଟ୍ରେ ବିକ୍ରି ହେଉଛି, ପୁଣି ସେଥିରେ ପୁଣି ଧନୀ ଗରିବ ସେମିତି କିଛି ଫରକ ନାହିଁ। ଆଉ ଦେଖିବାକୁ ଗଲେ ଦେହର ସୁସ୍ଥ, ମାନେ ସୁସ୍ଥ ଶରୀର ପାଇଁ ହିଁ ଖାଇବାକୁ ଏବେ ମାନେ ଏତେ ତାର କ'ଣ କହିପାରିବେ, ସେଟାକୁ ଭ୍ୟାଲୁଟା ଜାଣିପାରିଲେ ଆଟଲିଷ୍ଟ ଦେଖିବାକୁ ଗଲେ। ତ ଏବେ ଆଉ ସେଇ ଯେଉଁ ଧନୀ ଗରିବର ଯେ ଇଏ ନାହିଁ ବା ଟଙ୍କା ନାହିଁ ବୋଲିକି ମାଣ୍ଡିଆ ଖାଉଛନ୍ତି ବୋଲିକିନା ବି ନାହିଁ। ଦେହ ଫିଟ୍ ରଖିବାକୁ ହେଲେ ଖାଇବାକୁ ପଡ଼େ। କିନ୍ତୁ ମୁଁ ତ ଚାଉଳକୁ ମ୍ୟାନେଜ୍ କରି କରି ଚାଲିଛି, କାହିଁକିନା ଚାଉଳ ଆଣି ହେଉନି, ସ୍କୁଟି ବି ଠିକ୍ ନାହିଁ। ତିଆରି ଯେଉଁ ହେଲା ସେଇଟା ମାନେ ୱାନ୍ ସାଇଡ଼୍ ପୁରା ମାନେ ଟାଣି ହେଇଯାଉଛି। ସେଇଥିଲାଗି ବୋଲିକି ଚାଉଳ ଯେଉଁ ଅଳ୍ପ ଅଛି ସେଇଟାକୁ ମ୍ୟାନେଜ୍ କରି ଚାଲିଛି। ଆଉ ପିଲାମାନେ ବି ଖାଉଛନ୍ତି ଯେହେତୁ, ସେଇଟାକୁ ମୁଁ ବନେଇ ଦେଉଛି ମଝି ମଝିରେ, ଗୋଟେ ଗୋଟେ ଦିନ ବନେଇ ଦେଉଛି। ତ ଚାଉଳଟା ଚାଲିଛି। ଆଉ ସେ ସ୍କୁଟି ତିଆରି ହେବ ଆଜିକାଲି ଆଜିକାଲି କହିଲା ବେଳକୁ ହେଇଗଲାଣି ପାଖାପାଖି 10 ଦିନ ପରେ। ସେ ମାନେ ତାଙ୍କ ଗ୍ୟାରେଜ୍ ଯେଉଁଟା ସେଠି ଆଣିବା ପାଇଁ କହିଲେ, କିନ୍ତୁ ପୁଅ ତ ସେ ଯାଉନି ନେଇକି, ସେମିତି ଧରିକି ମାନେ ମୁଁ ବସିଛି। ମାନେ କ'ଣ କହିବେ ଆଉ, ମୁଁ ବି ଯାଇନି, ପ୍ରୋବ୍ଲେମ୍ ହେଇଗଲାଣି ସେଇଟାର, ବୁଝିପାରୁଛନ୍ତି ତ? ସେମିତି ଆଜି ସେଇଥିପାଇଁ ବନେଇ ଦେଇଥିଲି। ମଝି ମଝିରେ ବନେଇ ଦେଉଛି ବି, ଦେଖୁଥିବେ। ଆଉ କେତେବେଳେ କରୁଛି ଭିଡ଼ିଓ, କେତେବେଳେ କରିପାରୁନି। ସେଇଟାକୁ କ'ଣ ସବୁବେଳେ ମାନେ ଆମେ ଇଏ କରିବା? କିଛି ଜଣ କହିବେ ଯେ ଏଇଟା ଦେଖାଣିବାକୁ ଦେଖାଉଛି ବୋଲିକି ସେମିତି ଖାଉନଥିବେ, କିନ୍ତୁ ପିଲାମାନେ ବି ଖୁସିରେ ଖାଇବେ। ସେମିତି କିଛି ନାହିଁ ଯେ ପ୍ରୋବ୍ଲେମ୍, ସେମିତି ସେ ଖାଇବେନି ବୋଲିକିନା। ମାନେ ବେଳେବେଳେ ସେମିତି ବନେଇଦିଏ, କିନ୍ତୁ ଏବେ ଯେଉଁ ବନଉଛି ସେଇଟାର ଚାଉଳର ମ୍ୟାନେଜମେଣ୍ଟ ଚାଲିଛି, ବୁଝିପାରୁଛନ୍ତି? ମାନେ କେମିତି ଟିକେ ଅଧିକା ଦିନ ଯିବ, ସେଇଥିଲାଗି ମାଣ୍ଡିଆ ଯାଉ ମଝି ମଝିରେ ବନେଇ ଦେଉଛି, ତ ହେଇଯାଉଛି। ପିଲାଙ୍କୁ ସବୁ ପ୍ରକାର ଟିକେ ଟିକେ, ମାନେ ସବୁ ଖାଲି ହାଇ ରେଞ୍ଜରେ ହିଁ ଆମେ ଚଳିବା ସେଇଟା କେବେ ଇଏ କରିବା କଥା ନାହିଁ। ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଯେମିତିକି ଚଳିପାରିବେ ସେଇଟା ବି ଶିଖେଇବା ବା ଆମେ ନିଜେ ବି ପ୍ରାକ୍ଟିକାଲି ସେ ଯାକ ଆଗରୁ ଘରେ ତାଙ୍କୁ ଜଣେଇଥିଲେ ଯାଇକି ସେମାନେ ବି ଯେକୌଣସି ପରିସ୍ଥିତି ଆସିଲେ ସମ୍ମୁଖୀନ କରିପାରିବେ ତାଙ୍କ ଲାଇଫ୍ ଯେତେବେଳେ ମାନେ ଇଏ କରିବେ ନିଜେ। ତ ସେଇଟା ହିଁ କଥା। ଆଉ ଏମିତି ନାହିଁ କି ସବୁ ଖାଲି ଥାର୍ଡ଼ ପାର୍ଟରେ ଦେଖେଇବ, ପରେ ମୁସ୍କିଲ ହେଇଯିବ ତାଙ୍କୁ ହିଁ, ବୁଝିପାରୁଛନ୍ତି ତ? ସେମିତି କିଛି ବି ନାହିଁ, ମୁଁ କହୁଛି ଜଷ୍ଟ ଖାଲି ଆପଣମାନଙ୍କୁ। କିନ୍ତୁ ପିଲାମାନେ ବି ଯେହେତୁ ଖାଉଛନ୍ତି, ମୁଁ ବନେଇ ଦେଉଛି ମୁଁ। ତ ବେଶୀ ହେଇଗଲା ମୋର ଗପ। ବହୁତ ଖୁସି ଲାଗୁଛି। ଯେଉଁ କୁହାଯାଏ ନା ଆତ୍ମା ମନ ଶାନ୍ତି, ତ ସେଇଭଳିଆ କିଛି ସିଚୁଏସନ୍ ଆଜି ବର୍ଷାକୁ ଦେଖିକି ମୋତେ। ଆଉ ଏବେ ବନେଇ ଦେଉଛି, ରୁଟି ବନେଇବି, ବେଲିବି, ବେଲିକି ରଖିବି, ଆଉ କିଏ କରିବ। ମା ମୁତ୍ୟାଲୁମାଙ୍କର ଚାଲିଛି ଯାତ୍ରା। ତ ମାଙ୍କର ଚାଲିଛି ଯାତ୍ରା, ତ ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଲା। ଏଇ ବର୍ଷ ଦେଖିବାକୁ ଗଲେ ଜଲ୍ଦି ହେଇଯାଇଛି ମାଙ୍କର, ମାନେ ଏଇପଟୁ ସବୁ ସରିଲାଣି।